ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ହୁଣ୍ଡା ରାଜା କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ବୁଢ଼ା ବରଗଛ, ତା ପାଖକୁ ଘରଟିଏ। ସେଇ ଘରେ ଗୋଟିଏ ବ୍ରାହ୍ମଣ ରହୁଥିଲା। ଆଉ ସେ ବୁଢ଼ା ବରଗଛରେ ଗୋଟିଏ ପ୍ରେତ ରହୁଥିଲା। ସେଇ ପ୍ରେତଟି ନିଜ ବଂଶର ଲୋକଙ୍କୁ ମୋଟେ ଦେଖିପାରୁନଥିଲା। ସେ ଭୂତ ତାଙ୍କ ଘରକୁ ପଥର, ହାଡ଼, ମଇଳା, ଗୋବର, ବିଷ୍ଠା ପ୍ରଭୃତି ଫୋପାଡ଼ି ନାନା ଭାବରେ ତାଙ୍କୁ ହଟହଟା ଅବସ୍ଥା କରୁଥିଲା। ଭୂତର ଅତ୍ୟାଚାର ବଳରେ ସେ ବଂଶ ଆଉ ଉଧେଇ ପାରିଲାନି। କ୍ରମେ ବଂଶ ଲୋପ ହେବାକୁ ବସିଲା। ଗୋଟିଏ ପରେ ଗୋଟିଏ ମଲେ, କୂଳରେ ପାଣି ଦେବାକୁ କେହି ରହିଲେନି। ଶେଷକୁ ଯୋଉ ଗୋଟିଏ ଲୋକ ଜୀଇ ରହିଥିଲା, ସିଏ ଗୋଟିଏ ହୁଣ୍ଡାଟା। ସେ ବିଚରାକୁ ଭୂତ ଡରେଇବା ପାଇଁ ବଡ଼ ବିକଳ ପାଏ। ତାକୁ କିଛି ଗୋଟେ ହଇରାଣ କରିବା ପାଇଁ ଭୂତ ନିଜର ସମ୍ମାନ ହାନି ବୋଲି ମନେ କରେ। ଯଦିଓ ବିଚରାଟି ଗୋଟେ ହୁଣ୍ଡା ଲୋକ, ତଥାପି ଗାଁରେ ସମାଜରେ ଯେତେବେଳେ ଅଛି, ତାକୁ ବିବାହ ଆଦି କରିବାକୁ ପଡ଼ିବ। ଦିନେ ତା ସାହି ପଡ଼ିଶା ଲୋକେ ସଭା କରି ବିଚାର କଲେ, ସେ ହୁଣ୍ଡାକୁ କେମିତି ବାହା ଦବା। ବହୁ ବିଚାର ପରେ ପ୍ରଥମ ପ୍ରସ୍ତାବରେ ସ୍ଥିର ହେଲା ଯେ ତାକୁ ବାହା ହେବାକୁ ପଡ଼ିବ, ନହେଲେ ସାରା ଜାତିକୁ ଏ ଦେଶକୁ ନିନ୍ଦା ହେବ। ପୁଣି ଦ୍ୱିତୀୟ ପ୍ରସ୍ତାବରେ ଠିକ୍ ହେଲା ଯେ ସେ ତାଙ୍କ ପଡ଼ିଶା ଘରର ଝିଅକୁ ବାହା ହେବ। ସେ ଝିଅର ବିବାହ ବୟସ ଅନେକ ଆଗରୁ ହେଇଯାଇଥିଲେ ବି ତାକୁ କେହି ବାହା ହେଉନଥିଲେ, ଯେହେତୁ ସେ ଥିଲା ଗୋଟେ ରଣଚଣ୍ଡୀ। ଶାସ୍ତ୍ର କହେ, ମନୁଷ୍ୟ ଜୀବନ ବିବାହ ବିନା ପୂର୍ଣ୍ଣ ନୁହେଁ। ଯୋଉ ଘରେ ଘରଣୀ ନାହିଁ, ସେ ଘର ତ ମଶାଣି ପରି। ତେଣୁ ସଭାରେ ତାର ବିବାହ ବ୍ୟବସ୍ଥା କରାଗଲା। ପଡ଼ିଶା ଲୋକେ ତାର ବିବାହ କରିଦେଲେ, କିନ୍ତୁ ପେଟ ପୋଷିବାର ବୁଦ୍ଧିବାଟ କେହି ତାକୁ ବତେଇ ଦେଲେନି। ହୁଣ୍ଡା ବିଚରା ନୀତି ଭିକ ମାଗି ତା ନିଜ ପେଟ ଚାଖଣ୍ଡକ ପୋଷି ପାରୁନଥିଲା, ଏବେ ଭାର୍ଯ୍ୟାଟି ତା ବୋଝ ହେଲା। ରଣଚଣ୍ଡୀ ସ୍ତ୍ରୀଟି ଘରେ ପହଞ୍ଚିଲା ମାତ୍ରେ ତାର ପହିଲି ବରାଦ ହେଲା ହଳେ କାନଫୁଲ ଆଉ ଖଣ୍ଡେ ଭଲ ଶାଢ଼ୀ ଯୋଗେଇବାକୁ। ହୁଣ୍ଡା ବିଚରା ଦିନସାରା ଦୁଆରେ ଦୁଆରେ ବୁଲି ଭିକ ମାଗେ। ଏବେ କିନ୍ତୁ ତାକୁ ଆଗ ପରି କେହି ଦୟା କରନ୍ତି ନାହିଁ, କାହିଁକିନା ସେ ଜାତିଆଣା ଆଉ ବିବାହ ଭୋଜି ଦେଇପାରିନି। ଦିନସାରା ଗାଁ ଗାଁ ବୁଲି ବୁଲି ସନ୍ଧ୍ୟାରେ ହତାଶ ଆଉ ହାଲିଆ ହେଇ ଘରକୁ ଫେରିଥାଏ। ବିଚରା ଘରେ ପାଦ ଦଉଣୁ ନ ଦଉଣୁ ଘରଣୀ ତାର ପାଟି କରି ଉଠିଲା, ହଇରେ ଅକର୍ମା ଅଳସୁଆ ବ୍ରାହ୍ମଣ, ଏଡ଼େ ବେଳାବେଳି ଘରକୁ କାହିଁକି ଆସିଲୁ? ଏତେବେଳେ ଯାଏ ତ କୋଉଠି ଥିଲୁ? ହଉ, ଆଇଲୁ ଆଇଲୁ ଭଲ କଲୁ, ତୁ ମୋ ପାଇଁ କ'ଣ ଆଣିଛୁ ଦେଲୁ? ଏତିକି କହି ତା ଉପରକୁ ଚହଟି ଯାଇ ତା ଦେହ ମୁଣ୍ଡ ତଲାସି ପକେଇଲା। ଯେମିତି ଦେଖିଲା ହୁଣ୍ଡା ତା ପାଇଁ କିଛି ଆଣିନି, ତା ରାଗର ଆଉ ସୀମା ରହିଲାନି। ତାପରେ ସେ ହୁଣ୍ଡା ମୁଣ୍ଡରୁ ପଗଡ଼ିଟା ଟାଣି ନେଇ ସେ ବୁଢ଼ା ବରଗଛ ଉପରକୁ ଫିଙ୍ଗିଦେଲା। ପୁରୁଣା ମୁଣ୍ଡି ଛାଞ୍ଚୁଣିଟିଏ ଆଣି ଏମିତି ହୁଣ୍ଡାକୁ ପିଟିଲା ଯେ ହୁଣ୍ଡା ବିଚରା ବାପାଲୋ ମାଲୋ ମରିଗଲିଲୋ ରଡ଼ି କରି ଦୁଃଖରେ ସେ ଘରୁ ବାହାରି ପଳେଇଲା। ଏତିକିରେ ରଣଚଣ୍ଡୀର କୋପ ଶାନ୍ତ ହେଲାନି। ଗୋଟିଏ ଠେଙ୍ଗା ନେଇ ବରଗଛକୁ ଟାଙ୍କେ ଛେଚିଲା। ଆଗରୁ ଫୋପାଡ଼ି ଦେଇଥିବା ପଗିଡ଼ିଟିକୁ ଚିରିଦେବା ପାଇଁ ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କଲା। ମାଡ଼ର ବର୍ଷା ସାଙ୍ଗକୁ ଗାଳିର ସୁଅ ବି ଛୁଟିଥାଏ। ଏସବୁ ଦେଖି ସେ ବରଗଛରେ ରହୁଥିବା ଭୂତ ଛାନିଆ। ଏଣେ ବରଗଛ ଉପରେ ମାଡ଼ ଉପରେ ମାଡ଼ ବର୍ଷୁଥାଏ। ରଣଚଣ୍ଡୀର କୋପ ଦେଖି ଭୂତ ସେ ବରଗଛ ଛାଡ଼ି ଚାଲିଗଲା। ଏହି ସମୟରେ ହୁଣ୍ଡା ପଳେଇ ଯାଇକି ବହୁତ ବାଟ ଚାଲିଗଲାଣି। ସେ ମନରେ ସ୍ଥିର କରିସାରିଲାଣି ଯେ ସେ କଳିହୁଡ଼ି ସ୍ତ୍ରୀ ଥିବା ଯାଏ ଆଉ ସେ ଘରର ମାଟି ମାଡ଼ିବନି। ତା ଡରରେ ପବନ ବେଗରେ ପଳେଇ ଯାଉଥିବା ଭୂତ ବି ବାଟରେ ହୁଣ୍ଡାକୁ ଦେଖିଲା। ଦୁଃଖ ଆଉ ବିପଦ ବାଘ ଛେଳିକୁ ଗୋଟିଏ ଘାଟରେ ପାଣି ପିଆଏ। ଯୋଉ ହୁଣ୍ଡାକୁ ଭୂତ ଆଡ଼ ଆଖିରେ ବି ଅନାଏନି, ତାକୁ ସେ ନମସ୍କାର କରି କହିଲା, ଭାଇ, ମୋତେ ତମେ ଚିହ୍ନି ପାରୁନ? ମୁଁ ପରା ତମ ପଡ଼ୋଶୀ ଭୂତ, ସେଇ ବରଗଛରେ ଥିଲି। ତମ ରଣଚଣ୍ଡୀ ସ୍ତ୍ରୀ ତମକୁ କ'ଣ ମୋତେ ବି ସେଠି ରଖେଇ ଦେଲାନି। ମାଡ଼ ଭୟରେ ମୁଁ ବି ସେଠୁ ପଳେଇ ଆସିଲି। ଆଜିଠାରୁ ଆମେ ଦି ଜଣ ଭାଇ ଭାଇ, ଏଣିକି ଆମେ ଦି ଜଣ ସୁଖରେ ରହିବାକୁ ଚେଷ୍ଟା କରିବା। କିନ୍ତୁ ତମେ ଶପଥ କର, ତମେ ଆଉ ତମର ସେ ରଣଚଣ୍ଡୀ କଳିହୁଡ଼ି ସ୍ତ୍ରୀ ପାଖକୁ ଆଉ କେବେ ଫେରିବନି। ହୁଣ୍ଡା ବିଚରା ଏ ଦୁଃସମୟରେ ଏମିତିକା ସାହାଯ୍ୟ ପାଇ ଭାରି ଖୁସି ହେଲା। ବଡ଼ ଆନନ୍ଦରେ ଭୂତ କଥାରେ ଶପଥ କରିଲା। ଦି ଜଣ ଯାକ ବାଟ ଚାଲିଥାନ୍ତି। ଯାଉ ଯାଉ ବାଟରେ ଗୋଟେ ବଡ଼ ସହର ପଡ଼ିଲା। ସେ ସହର ଭିତରକୁ ନ ପଶୁଣୁ ଭୂତ ହୁଣ୍ଡାକୁ କହିଲା, ମୁଁ ଯାହା କହୁଛି ତମେ ମନ ଦେଇ ଶୁଣ। ମୁଁ ଯେମିତି କହିବି ତମେ ଯଦି ସେମିତି କରିବ, ତାହେଲେ ତମେ ସାରା ଜୀବନ ସୁଖରେ ରହିବ। ଶୁଣ, ଏଇ ସହରରେ ଦୁଇଟି ସୁନ୍ଦରୀ କନ୍ୟା ଅଛନ୍ତି। ଗୋଟିଏ ରାଜା ଝିଅ ଆଉ ଗୋଟେ ମନ୍ତ୍ରୀ ଝିଅ। ମୁଁ ଯାଇ ମନ୍ତ୍ରୀ ଝିଅ ଦେହରେ ଲାଗିବି, ଆଉ ତା ବାପା ଯେତେ ଚେଷ୍ଟା କଲେ ବି ତାକୁ ଜମା ଭଲ କରିପାରିବନି। ୟା ଭିତରେ ତମେ ଗୋଟେ ଗୁଣିଆ ବେଶରେ ନିତି ଗଳିକନ୍ଦିରେ ବୁଲୁଥିବ। ତାଙ୍କ ଝିଅକୁ ଭଲ କରିବା ପାଇଁ ମନ୍ତ୍ରୀ ତମକୁ ଡକେଇବେ। ସେତେବେଳେ ତମ ଜୀବନ ଯାକ ତମେ କେମିତି ସୁଖରେ ଚଳିବ ସେ ବ୍ୟବସ୍ଥା କରେଇ ନେବ। ତାଙ୍କ ଘରେ ମୁଁ ତମକୁ ଦେଖିଲା ମାତ୍ରେ ମୁଁ ସେ ଝିଅକୁ ଛାଡ଼ି ପଳେଇ ଆସିବି। ତାପରେ ତମେ ପୁରସ୍କାର ସ୍ୱରୂପ ଯେତେ ସୁନା ରୂପା ଟଙ୍କା ପଇସା ପାଇବ, ସେଇଥିରେ ତମେ ସାରା ଜୀବନ ଆନନ୍ଦରେ ଚଳିଯିବ। ତାପରେ ମୁଁ ଯାଇ ରାଜାଙ୍କ ଝିଅ ଦେହରେ ଲାଗିବି। କିନ୍ତୁ ବୁଝି ଖବରଦାର, ସେଠିକି ତମେ କେବେ ଯିବନି। ମୁଁ ସେ ରାଜା ଝିଅକୁ ଭାରି ଭଲ ପାଏ, ତାକୁ ଛାଡ଼ି ମୁଁ ରହିପାରିବିନି। ଯଦି ଲୋଭରେ ପଡ଼ି ତମେ ସେଠିକି ଯାଅ, ତାହେଲେ ମୁଁ ତମ ବେକକୁ ମୋଡ଼ିଦେବି। ଏତିକି କହି ଭୂତ ଉଭେଇଗଲା। ହୁଣ୍ଡା ସହର ଭିତରକୁ ଗଲା। ଭଡ଼ା ଘରଟିଏ ନେଇ ରହିଲା। ତା ପରଦିନ ସହର ସାରା ହୁରି ପଡ଼ିଗଲା ଯେ ମନ୍ତ୍ରୀଙ୍କ ସୁନ୍ଦରୀ ଝିଅକୁ ଭୟାନକ ରୋଗ ଧରିଛି। ଡାକ୍ତର, ବୈଦ, କବିରାଜ, ଗୁଣିଆ ମୁଣିଆ ଯେତେ ଆସିଲେ ବି କେହି ତାକୁ ଭଲ କରିପାରୁନାହାନ୍ତି। ବଞ୍ଚିବାର ଆଉ ସାମାନ୍ୟ ଟିକେ ଆଶା ବି ନାହିଁ। ମନ୍ତ୍ରୀ ତାଙ୍କର ଗୋଟିଏ ବୋଲି ଝିଅର ଭଲ ଅବସ୍ଥା ନ ଦେଖିପାରି ଘୋଷଣା କଲେଣି, ଯିଏ ତାଙ୍କ ଝିଅକୁ ଭଲ କରିଦେବ ସେ ତାଙ୍କୁ ତାଙ୍କ ସମ୍ପତ୍ତିର ଅଧା ଦେବେ। ଏଣେ ସେ ହୁଣ୍ଡା ଦେହ ମୁଣ୍ଡରେ ମାଟି ପାଉଁଶ ବୋଳି ହେଇ ସହର ସାରା ବୁଲୁଥାଏ। ଥରେ ଥରେ ବଡ଼ ପାଟିରେ ବି ଡାକ ମାରୁଥାଏ, ବମ୍ ବମ୍ ଭୋଲେନାଥ। ହୁଣ୍ଡାର ଡାକ ଶୁଣି ଲୋକମାନେ ଭାବିଲେ ଇଏ ଜଣେ ଉତ୍ତମ ସାଧୁ। ଲୋକମାନେ ମନ୍ତ୍ରୀକୁ ଯାଇ ଏକଥା ଜଣେଇଲେ। ମନ୍ତ୍ରୀ ତାଙ୍କର ଥାଟ ସହ ଆସି ହୁଣ୍ଡା ପାଦ ତଳେ ଲମ୍ବ ହେଇ ପଡ଼ିଗଲେ। ସବୁ କଥା ଜଣେଇ ତାଙ୍କ ଝିଅକୁ ଭଲ କରିବା ପାଇଁ କହିଲେ। ଆଗ ନା ନା କରି ହୁଣ୍ଡା ଯିବା ପାଇଁ ଅମଙ୍ଗ ହେଲା, କିନ୍ତୁ ଅନୁନୟ ବିନୟ ପରେ ସେ ମନ୍ତ୍ରୀଙ୍କ ଘରକୁ ଗଲା। ଝିଅକୁ ହୁଣ୍ଡା ନିକଟକୁ ଅଣାଗଲା। ଝିଅଟି ବଡ଼ ବ୍ୟସ୍ତ ହେଉଥାଏ, ଆଖି ତରାଟି ଚାହୁଁଥାଏ, ମୁଣ୍ଡ ବାଳ ସବୁ ମୁକୁଳା କରିଥାଏ। ତାକୁ ଦେଖିବା କ୍ଷଣି ହୁଣ୍ଡା ହାକିମ ସ୍ୱରରେ କହିଲା, ଭୂତ ପ୍ରେତ ପିଶାଚ ଡାହାଣୀ ଛୁ ମନ୍ତର ସବ ନିକାଲ ଜାନି। ସେ ଗର୍ଜନ କରି ଗୁଡ଼ାଏ ମିଛିମିଛିକା ମନ୍ତ୍ର ପଢ଼ିଲା। ଭୂତ ଭୟରେ ଥରହର ହେଇ କହିଲା, ମୁଁ ଗଲି ଠାକୁର, ଏବେ ଗଲି। ହୁଣ୍ଡା ଭୂତକୁ କହିଲା, ତୁ ଏ ଝିଅକୁ ଛାଡ଼ିକି ଯାଉଛୁ ବୋଲି ମୋତେ ପ୍ରମାଣ ଦେଇକି ଯା। ଭୂତ କହିଲା, ଯେତେବେଳେ ସେ ବାଟରେ ଥିବା କଇଁଆ ଗଛଟା ଉପୁଡ଼ି ପଡ଼ିବ, ତମେ ଜାଣିବ ଏ ଝିଅ ଦେହ ଛାଡ଼ି ମୁଁ ଚାଲିଗଲି। ଏତିକିରୁ ତମେ ମୋ ଯିବାର ପ୍ରମାଣ ପାଇଯିବ। ଏତିକି କହି ଭୂତ ଝିଅକୁ ଛାଡ଼ି ସେ କଇଁଆ ଗଛକୁ ଉପାଡ଼ି ପକେଇଲା। ଏଥର ସାରା ସହର ଡିବି ଡିବି ହେଇଗଲା। ହୁଣ୍ଡା ଉପରେ ସହରବାସୀଙ୍କର ପ୍ରଶଂସା ଆଉ ଆଦର ଅଜାଡ଼ି ହେଇପଡ଼ିଲା। ମନ୍ତ୍ରୀ ତାଙ୍କର ପଣ ଅନୁଯାୟୀ ହୁଣ୍ଡାକୁ ତାଙ୍କ ସମ୍ପତ୍ତିରୁ ଅଧା ଦେଲେ। ହୁଣ୍ଡା ଏବେ ସୁଖରେ ଦିନ କଟେଇଲା। କେତେ ଦିନ ଗଲା ପରେ ସେ ଭୂତ ଯାଇ ରାଜାଙ୍କ ଝିଅ ଦେହରେ ଲାଗିଲା। ସେତେବେଳେ ହୁଣ୍ଡାର ଖ୍ୟାତି ରାଜାଙ୍କ ନିକଟରେ ବି ପହଞ୍ଚି ସାରିଥିଲା। ତା ପାଖକୁ ରାଜା ଦୂତ ପଠେଇଲେ। ହୁଣ୍ଡାର ଭୂତ କହିଥିବା କଥାଟା ମନରେ ଥାଏ। ଭୟରେ ସେ ସେଠିକି ଯିବାକୁ ମଙ୍ଗିଲାନି। ତାକୁ ଯେତେ ଧନ ଦୌଲତ ମାନ ସମ୍ମାନ ଯାଚିଲେ ବି ହୁଣ୍ଡା କିଛିରେ ମଙ୍ଗିଲାନି। ଏଇଥିରେ ରାଜା ରାଗିଗଲେ ଆଉ ତାକୁ ବାନ୍ଧି ଆଣିବା ପାଇଁ ଆଦେଶ ଦେଲେ। ଆଉ ଯଦି ନ ଆସିବ ତା ମୁଣ୍ଡ କାଟ କରିବା ପାଇଁ ଘୋଷଣା କଲେ। ଏମିତି ସମୟରେ ହୁଣ୍ଡାର ସେଠିକି ଯିବା ଛଡ଼ା ଆଉ କିଛି ଅନ୍ୟ ବାଟ ନାହିଁ। ବିଚରା ପାତ୍ରମନ୍ତ୍ରୀଙ୍କ ଗହଣରେ ହୁଣ୍ଡା ରାଜାଙ୍କ ନଅରକୁ ଗଲା ସିନା, ମନରେ କିନ୍ତୁ ବଡ଼ ଚିନ୍ତା, କେମିତି ଭୂତ କବଳରୁ ମୁକୁଳିବ। ଏମିତି ଭାବୁ ଭାବୁ ତା ମନରେ ଗୋଟେ ଉପାୟ ଚିନ୍ତା କଲା। ତାପରେ ଯାଇ ଭୂତ ପାଖରେ ପହଞ୍ଚିଲା। ଭୂତ ତାକୁ ଦେଖିଲା ମାତ୍ରକେ ରାଗରେ ରଡ଼ି କରି ଉଠିଲା, ହଇରେ ମୂର୍ଖ ହୁଣ୍ଡା, ତୋର ଏତେ ସାହସ? ତୋର କ'ଣ ପୂର୍ବ କଥା କିଛି ମନେ ନାହିଁ? ତୁ ପୁଣି ମୋ ପାଖକୁ ଚାଲି ଆସିଲୁ? ତୋର କାଳ ପୁରିଲାଣି ରେ, ତତେ ଯମଦ୍ୱାର ଦିଶିଲାଣି। ଦେଖ ଏବେ ମୁଁ କେମିତି ତୋ ବେକକୁ ମୋଡ଼ୁଛି। ଏବେ କିନ୍ତୁ ହୁଣ୍ଡା ରାଜା ଝିଅ କାନ ପାଖରେ ଚୁପ୍ ଚୁପ୍ କରି କହିଲା, ଭାଇରେ, ମୁଁ ତୋ ସାଙ୍ଗରେ ଲାଗିବାକୁ ଆସିନି, ଗୋଟିଏ ବଡ଼ ଦୁଃଖ ବିପଦର କଥା କହିବାକୁ ଆସିଛି। ଏତେ ଲୋକ ଭିତରେ ସେ କଥାଟା ତତେ କହିହେବନି, ସେଇଥିପାଇଁ ଆମକୁ ଟିକେ ନିରଳା ଜାଗାକୁ ଯିବାକୁ ହବ। ତାପରେ ଏ କଥା ଶୁଣି ରାଜା ଝିଅ କିଛି ଦୂରକୁ ଯିବା ପରେ ହୁଣ୍ଡା ଯାଇ ତା କାନରେ ପୁଣି ଫୁସ୍ ଫୁସ୍ କରି କହିଲା, କ'ଣ କହିବି ରେ ଭୂତ ଭାଇ, ତୁ ହେଉଛୁ ମୋର ହର୍ତ୍ତାକର୍ତ୍ତା ଦୈବ ବିଧାତା। ତୋରି ବାହୁଛାୟାରେ ମୋ 14 ପୁରୁଷ ସୁଖରେ ଥିଲେ। ତୋରି ସ୍ନେହରୁ ତୋରି କଲ୍ୟାଣରୁ ମୁଁ ଆଜି କେତେ ଧନ ସମ୍ପତ୍ତି କମେଇଛି, କେଡ଼େ ସୁଖରେ ଅଛି ମୁଁ। ହାୟ ହାୟ ରେ କପାଳ, ଆମେ ଆଉ ଏଠି ବେଶୀ ଦିନ ରହିପାରିବାନି ରେ। ମୋର ସେଇ ଯେଉଁ ରଣଚଣ୍ଡୀ ସ୍ତ୍ରୀ କାହାଠୁ ଖବର ପାଇ ପୁଣି ଏଠିକି ଆସୁଛି, ତା ହାତରେ ବି ସେଇ ମୁଣ୍ଡି ଛାଞ୍ଚୁଣି। ସେ ରଣଚଣ୍ଡୀ ଏବେ ଏଇ ନଅର ଆଡ଼କୁ ଆସୁଛି, ଏଇ ମୁହୂର୍ତ୍ତକ ଭିତରେ ଆସି ପହଞ୍ଚିଯିବ। ଏମିତି କହି ହୁଣ୍ଡା ମିଛରେ ବିକଳରେ କାନ୍ଦିବାକୁ ଲାଗିଲା। ଏତିକି କଥା ଶୁଣୁ ଶୁଣୁ ଭୂତ ଚିତ୍କାର କରି ଉଠିଲା, ମୁଁ ଯାଉଛି ରେ ବାବା, ଏବେ ଯାଉଛି। ସେ କଳିହୁଡ଼ି ସ୍ତ୍ରୀ ପୁଣି ଏଠି ଆସି ପହଞ୍ଚିଲାଣି। ମୁଁ ଏବେ ଯାଉଛି, ମୋତେ ତମେ ବାଟ ଛାଡ଼ିଦିଅ, କବାଟ ଖୋଲିଦିଅ, କବାଟ ଖୋଲିଦିଅ, ମୁଁ ଏବେ ଯିବି। ନା ନା ନା, ଏଠି ଆଉ ରହିହେବନି। କାନ୍ଥ ବାଡ଼କୁ ଦୋହଲେଇ କବାଟ ଝରକା ଧଡ଼ଧାଡ଼ କରି ଭୂତ କୁଆଡ଼େ ଛାଡ଼ିକି ପଳେଇଲା। ଦେ ଗଲା ଯେ ଆଉ ଫେରିଲାନି। ତାପରେ ରାଜା ଖୁସି ହେଇ ସେ ହୁଣ୍ଡା ସାଙ୍ଗରେ ତାଙ୍କ ଝିଅକୁ ବାହା କରେଇଦେଲେ। ହୁଣ୍ଡା ଏବେ ଖୁସିରେ ରହିଲା। ରାଜା ମରିଯିବା ପରେ ହୁଣ୍ଡା ସେ ଦେଶର ରାଜା ହେଇ ରାଜଗାଦି ଭୋଗ କଲା। ହୁଣ୍ଡା ଏବେ ରାଜା ହେଇ ରାଜା ଝିଅ ସାଙ୍ଗରେ ଅତି ସୁଖରେ ରାଇଜ ପାଳିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।